ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ ଡିଇଓ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଅଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟର ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ଜବ୍ଟିଏ ପାଇପାରୁଛନ୍ତି। ତ ଏଥିରେ ବଡ଼ କଥା ଏଇଆ ଯେ ଏଇଟା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣଙ୍କ ସାଲାରୀ ରହିବ 63,152 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମେ ବି ଆସିଯାଇଛେ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ MHM and BBMCH ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ। କାଟାଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର ଭିଆର୍ଏସ୍ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 30/10/2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଏଠାରେ ଆପଣଙ୍କର ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ରହୁଛି ବା ଚେନ୍ ମ୍ୟାନେଜର ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ରହୁଛି। ଷ୍ଟେଟ୍ କୋଲ୍ଡ ମ୍ୟାନେଜର ବା ଚେନ୍ ମ୍ୟାନେଜର ପାଇଁ ଯଦି ଆପଣମାନେ ଡିଗ୍ରୀ କରିଛନ୍ତି ବା diploma in mechanical engineering, bachelor degree in pharmacist, master degree in business administration କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପାଇଁକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଗ୍ରାଜୁଏସନ୍ କରିଥିବେ ଓ PGDCA certificate ଥିବ ଆପଣଙ୍କ ପାଖରେ ଓ ଆପଣଙ୍କ ପାଖରେ ଯଦି ୱାର୍କ ଏକ୍ସପିରିଏନ୍ସ ରହୁଛି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ପାଇଁକି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯଦି ଆପଣମାନେ +2 କରିଛନ୍ତି, ତା ସହିତ ଆପଣଙ୍କର DLMT କରିଛନ୍ତି, ନହେଲେ BSc science କରିଛନ୍ତି, ତା ସହିତ ଆପଣଙ୍କର MLT ରହିଛି ଓ ଆପଣଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟିଏ ପୋଷ୍ଟ ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ ରହୁଛି, ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ରହୁଛି, ଚେନ୍ ମ୍ୟାନେଜର ପାଇଁ ଦୁଇଟି ପୋଷ୍ଟ ରହୁଛି। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖି ନିଅନ୍ତୁ। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ମିନିମମ୍ ଆପଣଙ୍କୁ 21 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 45 ବର୍ଷ ହେବା ଆବଶ୍ୟକ। OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PW କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଆପଣଙ୍କ ସାଲାରୀ ଡିଟେଲ୍ସ ଦେଖି ନିଅନ୍ତୁ। ଡାଟା ଏଣ୍ଟ୍ରି ଅପରେଟର ବା ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 20,000ରୁ ଆପଣଙ୍କର 30,000 ପର୍ଯ୍ୟନ୍ତ ଲାଗୁ ରହୁଛି। ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ପାଇଁ 63,152 ଟଙ୍କା ପର୍ ମନ୍ଥ ସାଲାରୀ ରହୁଛି। ଚେନ୍ ମ୍ୟାନେଜର ପାଇଁ 40,618 ଟଙ୍କା ପର୍ ମନ୍ଥ ସାଲାରୀ ରହୁଛି। ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ଡିଇଓ ଓ ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ପାଇଁକି ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ବା ଚେନ୍ ମ୍ୟାନେଜର ପାଇଁ ରିଟନ୍ ଏକ୍ଜାମିନେସନ୍ ରହିବ। ଏହାପରେ ଆପଣଙ୍କ ଭାଇଭା ଟେଷ୍ଟ ରହିବ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। କୌଣସି କାଟାଗୋରୀଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହୁନାହିଁ। ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିବ ଦେଖି ନିଅନ୍ତୁ ଏଠାରେ। ଏଇଟା ଆପଣଙ୍କର ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ଟି ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏହାର ଲାଷ୍ଟ ଡେଟ୍ ରହିବ 21/10/2024ରୁ 30/10/2024 ଏହାର ଲାଷ୍ଟ ଡେଟ୍ ରହିବ। ଯେଉଁମାନେ ବି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏବେ ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶା ହସ୍ପିଟାଲର ଅଫିସିଆଲି PDF ନୋଟିଫିକେସନ୍ଟି ରହୁଛି। ଏଇଟା ଆପଣଙ୍କର 8/10/2024ରୁ ଏଇଟା ନୋଟିଫିକେସନ୍ଟି ଜାରି ହେଲାଣି। ଏଥିରେ ଆପଣଙ୍କର ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ରହୁଛି। ଏଥିରେ ଗୋଟିଏ ପୋଷ୍ଟ ରହୁଛି। ଏଥିରେ ସାଲାରୀ ରହିବ 63,152 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। Regional vacancy and cold chain manager, ଏଥିରେ ଦୁଇଟି ପୋଷ୍ଟ ରହିବ। ଏଥିରେ ଆପଣଙ୍କର 40,618 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏହି ଦୁଇଟି ପୋଷ୍ଟରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁକି, ତ ଏବେ ଯାଏଁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଡିଇଓ ପୋଷ୍ଟର ଅଫିସିଆଲ PDF ନୋଟିଫିକେସନଟି ରହୁଛି। ଏଇଟା ଆପଣଙ୍କର 7/10/2024ରୁ ନୋଟିଫିକେସନଟି ଜାରି ହେଲାଣି। ଏଥିରେ ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ଲାବୋରେଟୋରୀ ଟେକ୍ନିସିଆନ୍ ରହୁଛି, ଏଥିରେ ଗୋଟିଏ ପୋଷ୍ଟ ରହୁଛି।
ଏଥିରେ ସାଲାରୀ ରହିବ 30,000 ପର ମନ୍ଥ ସାଲାରୀ ରହିବ। ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଏଥିରେ ଗୋଟିଏ ପୋଷ୍ଟ ରହୁଛି। ଏଥିରେ ଆପଣଙ୍କ ସାଲାରୀ ରହିବ 20,000 ଟଙ୍କା ପର ମନ୍ଥ ସାଲାରୀ ରହିବ। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ପିଡିଏଫ୍ର ତଳେ ଏକ ଅଫଲାଇନ୍ ଫର୍ମଟିଏ ମେନସନ୍ କରାଯାଇଛି। ତ ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିକି ଆପଣମାନେ ଏହି ଆଡ୍ରେସ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଏହିସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣମାନେ ଏହି ପୋଷ୍ଟର ଅଫିସିଆଲି ପିଡିଏଫ୍ ନୋଟିଫିକେସନ୍ଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଠାରେ ଯାଇ ଚେକ୍ ଆଉଟ୍ କରିପାରିବେ।